ମୁହଁରେ ଟାୱାଲ ଦେଇ ଷଷ୍ଠ ଶ୍ରେଣୀର ଛାତ୍ରକୁ ମାଡ଼ି ବସିଥିଲେ, ଆଉ କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏପଟେ ଛାତ୍ର ଜଣକ ଆଶ୍ରମରେ ରହି ପାଠ ପଢ଼ୁଥିବା ବେଳେ ସେହି ଆଶ୍ରମ ଭିତରେ ତା ସହିତ ଏମିତି କିଛି କରିଦେଇଥିଲେ। ହଁ ଆଜ୍ଞା, ଆମେ କହୁଛୁ ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ନାବାଳକ ଛାତ୍ର କଥା, ଯିଏକି ଆଶ୍ରମରେ ରହି ପାଠ ପଢ଼ୁଥିଲା। ହେଲେ ସେହି ଆଶ୍ରମ ଭିତରେ ତା ସହିତ ଏମିତି କିଛି ହେଇଯିବ, ସେ କଥା ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେବଳ ସେତିକି ନୁହେଁ, ଜଣେ ଶିକ୍ଷକ ଏକଥା ଜାଣି ସୁଦ୍ଧା ସବୁ ସତକୁ ଲୁଚାଇ ଦୋଷୀକୁ ଖସିଯିବା ପାଇଁ ସାହାଯ୍ୟ କରିଥିଲେ। ଆଉ ସେପଟେ ସେ ନିରୀହ ନାବାଳକର ଛାତ୍ରକୁ ଜ୍ୱର ହେଇଛି ବୋଲି କହି ତାକୁ ଆଶ୍ରମରୁ ଘରକୁ ପଠାଇ ଦେଇଥିଲେ। ଦର୍ଶକ ବନ୍ଧୁ, ସେହି ପିଲା ସହିତ ହେଇଥିବା ସେହି ଅତ୍ୟାଚାର ଏତେ ଭୟଙ୍କର ଥିଲା ଯେ ଆମେ ତାହା ଆପଣଙ୍କୁ ଦେଖାଇ ମଧ୍ୟ ପାରିବୁନି। ହଁ ଆଜ୍ଞା, ପ୍ରଥମେ ସେ ଛାତ୍ରକୁ ମାଡ଼ ମାରୁଥିବା ବେଳେ ପରେ ସେଇ ଛାତ୍ର ମୁହଁରେ ଟାୱାଲ ମାଡ଼ି ତାକୁ ଏକା ସାଙ୍ଗରେ ପାଞ୍ଚ ପାଞ୍ଚ ଜଣ ମାଡ଼ି ବସିଥିଲେ। ଆଉ ଏ କଥା କାହା ଆଗରେ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ତେବେ ଏ ଘଟଣା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ରୁଢ଼ାପଦର ସରକାରୀ ଆଶ୍ରମ ବିଦ୍ୟାଳୟରେ ଘଟିଛି। ସୂଚନା ଅନୁଯାୟୀ, ଏ ଛାତ୍ର ଆଶ୍ରମରେ ରହି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ନାବାଳକ ସୁବଳ ନାୟକଙ୍କୁ ପ୍ରଧାନ ଶିକ୍ଷକଙ୍କ ଜାଣତରେ କିଛି ସହପାଠୀମାନେ ନିର୍ମମ ଭାବେ ମାଡ଼ ମାରିଛନ୍ତି। ଏମିତିକି ମୁହଁରେ ଟାୱାଲ ଚୁଣ୍ଟା ଦେଇ ଜୀବନରୁ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ତେବେ ଏ ଘଟଣାକୁ ନେଇ ପ୍ରଧାନ ଶିକ୍ଷକ ନୀରବ ବସିଥିବା ବେଳେ ସୁବଳଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଥିବା ଦେଖିବାକୁ ମିଳିଛି। ଆଉ ଏ ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନ କଲେ ଆସନ୍ତା ଦିନରେ ଶିକ୍ଷା ବଞ୍ଚାଅ ଅଭିଭାବକ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା କେଉଁ ମୋଡ଼ ନେବାକୁ ଯାଉଛି।
ତମ ନାଁ କ'ଣ? ସୁବଳ ନାୟକ। କେଉଁ ଗାଁ ତମର? କେଉଁଠି ପାଠ ପଢ଼ୁଥିଲ ତମେ ଏବେ? ରୋଡ଼ାପଦର ଆଶ୍ରମରେ। ଏଇ ବାଡ଼େଇଛନ୍ତି କାହିଁକି?
ତାଙ୍କ ପଇସା ପତ୍ର କିଣା ଲାଗିଲେ, ମୋ ନାଁ କହିଲା ମୋତେ ଆଣିଲେ।
କିଏ ବାଡ଼େଇଛନ୍ତି?
ବଡ଼ ପିଲା।
ବଡ଼ ପିଲାମାନେ। ସାର୍ ଥିଲେ ନା ନାଇଁ?
ତାଙ୍କ ରାତିରେ ଥିଲେ।
ସାର୍କୁ କହିଲେ ନା ନାଇଁ ତମେ ବାଡ଼େଇବା ବିଷୟରେ, ପିଲାମାନଙ୍କ କଥା ନେଇକି?
ସାର୍ ମୋତେ କହିଥିଲେ, କହିଛୁ ଯଦି ମାରିଦେବୁ ତୋତେ ଜୀବନରେ କହିଥିଲେ।
ସାର୍ ଏମିତି କହିଲେ?
ନାଇଁ, ପିଲା।
ପିଲାମାନେ କହିଲେ। ସାର୍କୁ ତମେ ଜଣେଇଲେ ନା ନାଇଁ ତମ ଦେଇ ବାଡ଼େଇଛନ୍ତି ବୋଲି?
ତାକେ ମୋତେ ଧମକେଇଲେ, ତୁ ଯଦି କହିଛୁ ତୋତେ ମାରିଦେବୁ ଜୀବନରେ।
ସାର୍ ବି କହିଲେ?
ନାଇଁ।
ପିଲାମାନେ କହିଲେ ଧମକ କହୁ ବୋଲି ସାର୍ ବାଡ଼େଇ ଦେବୁ।
ଝାଲି ତମର ଝାଲିଆକୁ ଯାଅ ପରା। କେତେ ଜଣ ହେଇକି ବାଡ଼େଇଛନ୍ତି?
5 ଜଣ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏବର ଓଡ଼ିଆ।